ଓଡ଼ିଶାରେ ଆଗାମୀ ଦିନରେ ଆପଣ ଦେଖିଥିବେ ଯେ ଲୋୟର ପିଏମ୍ଜିରେ ଡାକ୍ତର ଯେଉଁମାନେ ଅଛନ୍ତି ପ୍ରାଇଭେଟ, ସେମାନେ ଆସିକି ଧାରଣା ଦେଇଥିଲେ। କିନ୍ତୁ ଆଜି ଓଡ଼ିଶାର ସ୍ୱାସ୍ଥ୍ୟକର୍ମୀଙ୍କୁ ଅବହେଳା, ଯୋଗ୍ୟତାର ଅପମାନ ଏବଂ ଅଧିକାର ଲଢ଼େଇ ନେଇ ଲୋୟର ପିଏମ୍ଜିରେ ଆଜି ବସିଛନ୍ତି ଶହ ଶହ ନର୍ସିଂ ଷ୍ଟାଫ୍। ଯେତେବେଳେ ଜଣେ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇଛି, ମାନେ ପାସ୍ ହେଇଛି, ତାପରେ ମାନେ ଦେଖିବାକୁ ଗଲେ ଲିଷ୍ଟରେ ତାଙ୍କର ନାଁ ନାହିଁ। ସେଥିପାଇଁ ଆଜି ଲୋୟର ପିଏମ୍ଜିରେ ଶହ ଶହ ନର୍ସିଂ ଷ୍ଟାଫ୍। ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ପୁଣି ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସମୀକ୍ଷା ଲିମା। ଆମେ ଆଜି ଏଇଠାରେ ଉପସ୍ଥିତ ହେବାର ଗୋଟାଏ ହିଁ କାରଣ ରହୁଛି, ଆମେମାନେ ସମସ୍ତେ ଜାନୁଆରୀ ମାସରେ ସବୁ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ନର୍ସିଂ ଅଫିସର 2023ରେ। ଆଉ ଆମେମାନେ ଏକ୍ଜାମ୍ ଦେଇଥିଲୁ ମାର୍ଚ୍ଚ ମାସରେ। ତାପରେ ଆମର ଅଗଷ୍ଟ ମାସରେ ଆମର ମାନେ ମେରିଟ୍ ଲିଷ୍ଟ ଆସିଲା, ଯେଉଁଥିପାଇଁ କି ସେଇଠି ଲେଖା ହେଇଥିଲା ଆମର ଭେରିଫିକେସନ୍ ପାଇଁ ଆମେ ଯିବା ପାଇଁ। ସେଇଠି ଆମେମାନେ ସମସ୍ତେ ଏକ୍ଜାମ୍ କ୍ୱାଲିଫାଏ ହେଇକି ତାପରେ ଆଡ଼ମିଟ୍ କାର୍ଡ଼ ଆସିଲା, ଏକ୍ଜାମ୍ରେ ଆମେ କ୍ୱାଲିଫାଏ ହେଲୁ। ତାପରେ ଆମେ ଗଲୁ ଭେରିଫିକେସନ୍ ପାଇଁ। ଭେରିଫିକେସନ୍ରେ ମଧ୍ୟ ସବୁ ଆମର ମାନେ ଆମର ଯୋଗ୍ୟତା ଥିବାରୁ ସେମାନେ ଆମକୁ ଭେରିଫିକେସନ୍ରେ ଓକେ କହିଦେଲେ, ମାନେ ଆମର କିଛି ପ୍ରୋବ୍ଲେମ୍ ନଥିଲା।
କିଏ ସେ ଓକେ କହିଲେ?
ସିଡିଏମ୍ଓ ଅଣ୍ଡରରେ ଆମର ଭେରିଫିକେସନ୍ ହୋଇଥିଲା ଭେରିୟସ୍ ଡିଷ୍ଟ୍ରିକ୍ଟରେ। ତ ସେମିତି ଆମେ ଭାବିଲୁ ଆମର ଜବ୍ଟା ହେଇଯାଇଛି। ଆଉ ଏବେ ଯେତେବେଳେ ଫାଇନାଲ୍ ଆମର ଜବ୍ଟା ହେଇଥିଲା, ସେମାନେ କହିଲେ ମଧ୍ୟ ଯେ ସବୁ କିଛି ଠିକ୍ ଅଛି ବୋଲି। ଯେତେବେଳେ ଆମର ଏବେ ଫାଇନାଲ୍ ଲିଷ୍ଟ ବାହାରିଲା, ଯେଉଁ ପୋଷ୍ଟିଂ ପାଇଁ ଯେଉଁ ଲିଷ୍ଟଟା ବାହାରିଲା, ସେତେବେଳେ ଆମେମାନେ ଦେଖିଲୁ ଆମର ସେଠି ନାଁ ନାହିଁ କି ଆମର ପରିଚୟ ନାହିଁ କି ଆମର ରୋଲ୍ ନମ୍ବର ମଧ୍ୟ ସେଠାରେ ନାହିଁ। ତ ସେମାନେ ଆମକୁ ଗୋଟେ ରିଜନ୍ ଦେଲେ ଯେ ତମର ନମ୍ବରଟା ଭ୍ୟାଲିଡ୍ ନାହିଁ, ଇନଭ୍ୟାଲିଡ୍ ବୋଲି ଆମ ରେଜିଷ୍ଟ୍ରେସନ ନମ୍ବର। ଜଣେ ଯଦି କାମ କରୁଛି ତ ଇନଭ୍ୟାଲିଡ୍ କୁଆଡ଼େ ହେଲା? ଆମେମାନେ ଏଇଠି ଏତେ ବର୍ଷ ହେଲାଣି ଆମେ କାମ କରୁଛୁ, କାଲି ତ ଜଏନ୍ କରିନୁ। ଯଦି ଆମେ ଯିଏ ବି ହଉ, ଆମେ ଯଦି ପାଠ ପଢ଼ିଛୁ, ଆମେମାନେ ଆଜି ଚାକିରି କରୁଛୁ, ତାହେଲେ ଓଡ଼ିଶା ସରକାର ଆମକୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦିଏ। ସେ ରେଜିଷ୍ଟ୍ରେସନ ନମ୍ବର ଆମର ସବୁଦିନ ପାଇଁ ଭ୍ୟାଲିଡ୍ ଥାଏ, ଖାଲି ରିନ୍ୟୁ କରିବାକୁ ପଡ଼ିଥାଏ। ତ ସେଇ ରିଜନ୍ ଦେଇକି ସେମାନେ ଆମକୁ ଡିସ୍କ୍ୱାଲିଫାଇ ବୋଲିକି କାଟି ଦେଇଛନ୍ତି। ଦରକାର ହବ ସେ ଉଠିବ, ଭୋଟ ମାଗିବ, କିନ୍ତୁ ଯେତେବେଳେ ଆମେମାନେ ଏଠି ରାସ୍ତାରେ ଠିଆ ହେଇଛୁ, ଆମ କଥା କାହିଁକି ଇଏ ବିଚାର କରୁନି? ଆମର ଯୋଗ୍ୟତା ଥାଇକି ଆମେ କାହିଁ ଚାକିରି ପାଇବୁନୁ? ଆମକୁ କାହିଁ ଆରମ୍ଭରୁ କାଟିଦେଲେନି, ଡିସ୍କ୍ୱାଲିଫାଇ କାହିଁ କଲେନି? ଆମେ ସବୁ ଭେରିଫିକେସନ ହେଲା, ସବୁ ହେଲା, ତାପରେ କାହିଁକି ଆମକୁ ଡିସ୍କ୍ୱାଲିଫାଇ କରୁଛନ୍ତି? ଆମେ ସେଇ ଜିନିଷ ଚାହୁଁଛୁ ସରକାର ଏଇ ଜିନିଷକୁ ଶୁଣୁ ଆଉ ସେ ଜିନିଷକୁ ନେଇ ବିଚାର କରନ୍ତୁ ଆଉ ଆମ ପାଇଁ ଗୋଟେ ପଜିଟିଭ ରେସ୍ପନ୍ସ ଦିଅନ୍ତୁ। ଆମର ଦାବି ରହୁଛି ସେ ଆମକୁ ନିଯୁକ୍ତି ଦିଆଯାଉ, ଦିଆଯାଉ। ଆମେମାନେ କ୍ୱାଲିଫାଇ ହୋଇଛୁ, ଆମର ଭେରିଫାଇ ହୋଇଛୁ, ତଥାପି ଆମକୁ ପୋଷ୍ଟିଂ ଦିଆଯାଉ ନାହିଁ କାହିଁକି?
ପୁଣି ଆପଣଙ୍କ ପରିଚୟଟା?
ମୋ ନାଁ ନର୍ମଦା ଦାସ।
କୋଉଠୁ ଆସୁଛନ୍ତି, କୋଉ ଜିଲ୍ଲା?
ମୁଁ କଟକରୁ ଆସିଛି। ଆଉ ମୋର ଅସୁବିଧା ଏଇଆ ଆଜ୍ଞା ହେଲା କି ମୁଁ ଆଜିକି 10 ବର୍ଷ ହେଲାଣି ନର୍ସିଂ ପାସ୍ ଆଉଟ୍ ହେଇଛି। ଆଇଏନ୍ସି ଇଏରୁ ମୁଁ ନର୍ସିଂ ପାସ୍ ଆଉଟ୍ ହେଇଛି। ମୋର ଗୋଟେ ପର୍ଟିକୁଲାର ରେଜିଷ୍ଟ୍ରେସନ ନମ୍ବର ଅଛି ଆଜ୍ଞା, ତ ତାକୁ ହିଁ ବେସ୍ କରିକି ଆମେ ମାନେ କାମ କରୁ। ତ ଗଭର୍ଣ୍ଣମେଣ୍ଟ କିଛି ମାସ ତଳେ 2023 ଜାନୁଆରୀ 21ରେ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ବାହାର କଲେ। ଆମର 7483 ପୋଷ୍ଟ ଆମେ ବାହାର କରିଛୁ, ଯେଉଁମାନେ ଇଚ୍ଛୁକ ଅଛ ତମେ ଆପ୍ଲାଏ କରିପାରିବ। ଆମେମାନେ ଆପ୍ଲାଏ କଲୁ। ଆଚ୍ଛା, ଆମେମାନେ ତ ଆପ୍ଲାଏ କଲୁ, ଆମର ଫର୍ମଟାକୁ ସେ ଆକ୍ସେପ୍ଟ କଲା। ତାର କିଛି ଦିନ ଭିତରେ ବାହାର କଲେ ଆମର କ'ଣ ଗୋଟେ ଏକ୍ଜାମିନେସନ୍ ଡେଟ୍ ବାହାର କଲେ। ଠିକ୍ ଅଛି, ଏକ୍ଜାମିନେସନ୍ ଡେଟ୍ ବାହାର କରିସାରିଲା ପରେ ତାପରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଲେ। ଆମେ ପ୍ରିପେୟାର ହେଲୁ ଏକ୍ଜାମ୍ ପାଇଁକା। ଆଡ଼ମିଟ୍ କାର୍ଡ଼ ଆମ ସମସ୍ତଙ୍କୁ ଇସ୍ୟୁ ହେଲା। ତାପରେ ଏକ୍ଜାମ୍ ବି ଦେଲୁ। ତାଙ୍କ ଇଏ ଅନୁସାରେ ତାଙ୍କ କୋଶ୍ଚିନ୍ର ଉତ୍ତର ଦେଲୁ। ତାଙ୍କ ମାର୍କ ଲିଷ୍ଟ ଅନୁସାରେ ଆମେ କ୍ୱାଲିଫାଏଡ଼ ବି ହେଲୁ, କ୍ୱାଲିଫାଏ ହେଲୁ। କ୍ୱାଲିଫାଏ ହେଲା ପରେ ଆମମାନଙ୍କୁ ଗୋଟେ ମେରିଟ୍ ଲିଷ୍ଟ ଆସିଲା। ସେ ମେରିଟ୍ ଲିଷ୍ଟ ଅନୁସାରେ ଆମମାନଙ୍କର ନମ୍ବର ଥିଲା ସେଥିରେ ଯେ ଆମେମାନେ ଏଇ ପଦ ପାଇଁ ଯୋଗ୍ୟ, ତମେମାନେ ଏତିକି ମାର୍କ ଦେଲ, ଏତିକି ମାର୍କର ପରୀକ୍ଷା ଦେଲ, ଏତିକିରେ ଉତ୍ତୀର୍ଣ୍ଣ ହେଲ ଆଉ ତମେମାନେ ଯୋଗ୍ୟ। ଠିକ୍ ଅଛି, ଆମ ପାଇଁ ଗୋଟେ ସେଇ ଟାଇମ୍ ପିରିୟଡ଼ରେ ଗୋଟେ ଭେରିଫିକେସନ୍ ଡେଟ୍ ଆସିଲା, ଯେଉଁଟାକି ଅଗଷ୍ଟ 9ରେ ଆମର ରେଜଲ୍ଟ ବାହାରିଲା। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଗୋଟେ ଭେରିଫିକେସନ୍ ଟାଇମ୍ ପିରିୟଡ଼ ଆସିଲା। ଆମେମାନେ ସମସ୍ତେ ଯେଝା ଯେଝା ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେଇ ଡିଷ୍ଟ୍ରିକ୍ଟରେ ସେମାନଙ୍କର ଆସିଲା ଭେରିଫିକେସନ୍ ପାଇଁ। ଆମେମାନେ ଭେରିଫିକେସନ୍ କଲୁ। ଆମମାନଙ୍କର verified and you are eligible for this post ପାଇଁକା ଆମକୁ ଗୋଟେ ଆସିଲା। ଆମକୁ ଦେଲେ, ଆମେ ଆଣିଲୁ ତାକୁ, ଆମେ ଜାଣିଲୁ ଆମେମାନେ ଏଇ ଲେବୁଲରେ ଅଛୁ। ଆମେମାନେ ସରିଗଲା ଆମର ଭେରିଫିକେସନ୍ ସବୁ କିଛି। ଆମେମାନେ କେବଳ ଆମର ଜଏନିଂ ଡେଟ୍ ଆସିବ। ଆଚ୍ଛା, ଜଏନିଂ ଡେଟ୍ ପାଇଁକା ଗୋଟେ ଲାଷ୍ଟ ଅକ୍ଟୋବର 30ରେ ଡେଟ୍ରେ ଗୋଟେ ବାହାର କଲେ ମେରିଟ୍ ଲିଷ୍ଟ ଯେ ଏଇମାନେ ଜଏନିଂକୁ ଯାଇପାରିବେ। କିନ୍ତୁ ସେଇ ମେରିଟ୍ ଲିଷ୍ଟରେ ଆମମାନଙ୍କର ନାଁ ନାହିଁ।
ଭଉଣୀ, ଆପଣଙ୍କ ପରିଚୟଟା?
ମୋ ନାଁ ସ୍ମିତାଞ୍ଜଳି ମହାନ୍ତି। ମୁଁ ବି ଏଇ OSSSC officer ଏକ୍ଜାମରେ ଏକ୍ଜାମ୍ ଦେଇଥିଲି। ମୋର ବି ସେଇ ସେମ୍ ଇସ୍ୟୁ। ସେମାନେ ସେଇ ରିନ୍ୟୁଆଲ୍ ହେଇନି କହିକି ସେ କହୁଛନ୍ତି ଅନ୍ the date of ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ରିନ୍ୟୁ ନଥିଲା, ତ ସେଇଥିପାଇଁ ଆମେ ତ ଆପଣଙ୍କୁ ଇନଭାଲିଡ୍ କରିଦେଇଛୁ। ଆମ ଭଳିଆ 167 ମେମ୍ବର ଏଠି ଅଛନ୍ତି। ତ ଆମେ ଏତେ ଦିନ ହେଲା, 5 ଦିନ ହେଲା ଯାଉଛୁ, ଗ୍ରିଭେନ୍ସକୁ ଯାଉଛୁ, ଗ୍ରିଭେନ୍ସରୁ କିଛି ସାଟିସ୍ଫାଇ ଆନ୍ସର୍ ନୁହଁ। ସେକ୍ରେଟେରିଏଟ୍କୁ ଗଲୁ, ଶାଲିନୀ ମ୍ୟାଡ଼ାମ୍ କହିଲେ ନା, ନେକ୍ସଟ ଏକ୍ଜାମ୍ ହେବ, ସେଠି ଯାଆନ୍ତୁ। କାରଣ ଆମ ଭିତରେ ଏମିତି ପିଲା ଅଛନ୍ତି, ଲାଷ୍ଟ 10 ବର୍ଷ ହେଲା ସରକାର କୌଣସି ପୋଷ୍ଟ ବାହାର କରିନଥିଲା। କୋଭିଡ ଟାଇମ୍ରେ ସ୍ୱାସ୍ଥ୍ୟକର୍ମୀ ପାଇଁ ତାଳି ମାରିଲେ, ଫୁଲ ପକେଇଲେ। ତାପରେ ଯେତେବେଳେ ଆମେ କ୍ୱାଲିଫାଇ କରିଗଲୁ, ସିଏ ସ୍ୱାସ୍ଥ୍ୟକର୍ମୀ ପଚାରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଥିଲା ଭାଲିଡ୍? ତ ସେ ଟାଇମ୍ରେ ଆମେ କ'ଣ ଇନଭାଲିଡ୍ରେ କାମ କରୁଥିଲୁ? ସରକାର କୋଉଠି ଥିଲେ ସେଇଠି? ସରକାର ତ ସେତେବେଳେ ବି ମନା କରିପାରିଥାନ୍ତେ ନା ନା ଦରକାର।
କୋଭିଡ ଟାଇମରେ ଆପଣ କାମ କରିଛନ୍ତି ହସ୍ପିଟାଲ?
କୋଭିଡରେ ବି କାମ କରୁଛୁ, କୋଭିଡରେ କାମ କରୁଛୁ। କିଏ ସରକାରରେ କାମ କରୁଛି, କିଏ ବେସରକାରରେ କାମ କରୁଛି। ତାର ତ ନୁହଁ ତ ବେସରକାରୀ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲରେ କାମ କରୁଥିଲେ, ସେଠି ପେସେଣ୍ଟ ଯାଉନଥିଲେ। ସେଇ ସରକାର ହିଁ ସେଇଠିକି ପେସେଣ୍ଟ ପଠାଉଥିଲା। ଭେଣ୍ଟିଲେଟର ଅଧିକା ଅଛି, ତ ଆମେ ସେଇଠି ବି କାମ କରୁଛୁ। ତ ଏବେ କହୁଛନ୍ତି ଆପଣଙ୍କ ରେଜିଷ୍ଟର ନଥିଲା, ତ ସେତେବେଳେ କାହାକୁ ନେଇ କାମ କରୁଥିଲେ? ତ ଏମିତି ଆମର ସ୍ୱାସ୍ଥ୍ୟ ସେବା, ଆମ ଦେଶର, ଆମ ରାଜ୍ୟର ଏତେ ସୁନ୍ଦର ସ୍ୱାସ୍ଥ୍ୟ ସେବା ଚାଲିଛି।
ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏମ୍ ନମ୍ବର 1 ସାରା ପୃଥିବୀରେ, କିନ୍ତୁ ସେ ଆପଣଙ୍କ କଥା ନିହାତି ଆଗାମୀ ଦିନରେ ବୁଝିବେ। କ'ଣ କହିବେ?
ଆଗାମୀ ଦିନ ତ ଆମେ ଜାଣିନୁ। ଆମେ ସବୁଦିନ ତାଙ୍କ ଆଗକୁ ଯାଉଛୁ, ସେଇଠୁ ଆମକୁ ପୋଲିସ ମ୍ୟାନ୍ କହୁଛି ଯାଅ ଗ୍ରିଭେନ୍ସକୁ। ଆମେ ଗ୍ରିଭେନ୍ସକୁ ଗଲେ ଆମ କଥା କେହି ଶୁଣୁନାହାନ୍ତି। ଆମର ଏବେ ଗୋଟେ ହିଁ ରିକ୍ୱେଷ୍ଟ, ଆମ ପାଖକୁ କେହି ବି ଜଣେ ଆମକୁ ମାନେ ଟିକେ ମିଟ୍ କରିବା ପାଇଁ ଦିଆଯାଉ, ହେଲ୍ଥ ମିନିଷ୍ଟରକୁ ହଉ କି ପାଣ୍ଡିଆନ ସାର୍ଙ୍କ ସହିତ ଆମକୁ ଟିକେ ମିଟ୍ କରିବାକୁ ଦିଆଯାଉ। ସେଇଟା ହେଉଛି ଆମର ନିବେଦନ। ଆଉ ଆମର ଟିକେ ମାନେ କାହିଁକି ସେ କାଟି ଦେଇଛନ୍ତି, ସେ ଏଗେନ୍ ତାକୁ ରିଭ୍ୟୁ କରନ୍ତୁ। ଏଇଟା ଆକ୍ଚୁଆଲି ଆମ ସହିତ ଜଷ୍ଟିସ୍ ହେଉଛି କି ଇନଜଷ୍ଟିସ୍ ହେଉଛି, ଆମେ ସେଇଟା ହିଁ କହିବା ପାଇଁ ଚାହୁଁଛୁ।
ସିଧାସଳଖ ଶୁଣିପାରୁଥିଲେ କିଭଳି ଭାବରେ ଯେଉଁ ନର୍ସିଂରେ ଥିବା ଯେଉଁ ଦିଦିମାନେ କହିଛନ୍ତି, ନିଜର ଅଭିଯୋଗ ଆଣିଛନ୍ତି ଯେ କୋଭିଡ ସମୟରେ ତାଙ୍କୁ କାମରେ ରଖେଇ ଦିଆଗଲା, କିନ୍ତୁ କୋଭିଡ ପରେ ତାଙ୍କୁ ପୁରା ମାନେ ପର କରି ଦିଆଗଲା। ଇଏ ହେଉଛି ରାଜ୍ୟ ସରକାରଙ୍କର ନୀତି, ଇଏ ହେଉଛି 5T ସରକାରଙ୍କର ନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲିପୁନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।